Hello everyone, welcome back to another new vlog. ତ ଦୁର୍ଗା ପୂଜା ପାଇଁ ଆମେ ଯାଉଛୁ ଘରକୁ ଆଉ ଆଜି ଆମେ ଯାଇକି ଭୁବନେଶ୍ୱରରେ ହିଁ ରହିବୁ। ଆଉ କାଲି ଦିଦି ତାଙ୍କର ଫ୍ୟାମିଲି ଆଉ ଆମେ ସମସ୍ତେ ମିଶିକି ଯିବୁ ଘରକୁ। ତ 8:30ରେ ବାହାରିଲୁ ମାନେ ଉଦୟଗିରିରୁ ଆଉ ଆସିକି ଭଞ୍ଜନଗରରେ ଆମର ଟିଫିନ୍ କରିକି ଏବେ ଅଲରେଡ଼ି ଆମେ ଜଗନ୍ନାଥ ପ୍ରସାଦ ପାଖାପାଖି ହେଇଗଲେଣି। ସବୁଥର ଭାବୁ ଆମେ ଟିକେ ଶୀଘ୍ର ବାହାରିବୁ ବୋଲି, ରାତିରେ କଥା ହେଇଯିବୁ ଯେ ହଁ 5ଟା ବେଳେ ବାହାରି ପଡ଼ିବା, 6ଟା ବେଳେ ବାହାରି ପଡ଼ିବା, ଯାଇ ଶୀଘ୍ର ପହଞ୍ଚିଯିବା। କିନ୍ତୁ ସବୁଥର ସେଇ ସକାଳେ ବାହାରିଲା ବେଳକୁ ସେଇ ଆମର 8ଟା, 9ଟା, 8:30 ଏମିତି ହେଇଯାଏ। ତ ଆଜି ବି 8:30। ଶ୍ରୀଜୁ ଆମର ଏଠି ଶୋଇଛି। ତାର ଥର ଦୁଇଥର ଶୋଇକି ନାହିଁ, ଦୁଇଥର ଉଠି ପଡ଼ିଲାଣି, ଆଉ ଥରେ ପୁଣି ଶୋଇପଡ଼ିଛି।
ଆଉ ମତେ ବି ଟିକେ ଟିକେ ନିଦ ଆଉଛି।
ମୁଁ ଆକ୍ଚୁଆଲି କାଲି ରାତିରେ ବହୁତ ଲେଟ୍ରେ ଶୋଇଛି। ଗୋଟେ ସେ ମିନି ବ୍ଲଗ୍ଟା ଥିଲା, ସେଟା ଏଡ଼ିଟ୍ କରି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ତୁମେ କିନ୍ତୁ ଜଲ୍ଦି ଶୋଇଛ ତ କାଲି?
ମୁଁ ତ ଜଲ୍ଦି ଶୋଇଥିଲି। ଯେତେ ରାତିରେ ଶୁଅ ବା ନ ଶୁଅ, ଗାଡ଼ିର ଏସି ଦେଇକି ଟିକେ ଚଲେଇଲା ମାନେ ମତେ ନିଦ ଆସିଯିବ।
ଆଉ ନିଦ ନାଇଁ, ତୁମେ କଥା ହେଇ ଯାଅ, ତାହେଲେ ନିଦ ଟିକେ ଲାଗିବନି।
ଆଉ ସେଇ କଥା।
ଶ୍ରୀଜୁ ଶୋଇଛି ନା, ସେଥିପାଇଁ ଗୀତ ବି ଟିକେ ବଜାଉନୁ ଆମେ, ସେମିତି ଯାଉଛୁ।
ନାଇଁ, ଶ୍ରୀଜୁ ଶୋଇଛି ଆଉ ଗୀତ କାହିଁକି ବାଜିବ?
ଦୁର୍ଗା ପୂଜାରେ ଆମେ ଲାଷ୍ଟ ଥର ଥିଲେ ହେଉଛି 2016 ମସିହାରେ ହିଁ ଥିଲେ। ଯେଉଁ ବର୍ଷ ବାହାଘର ବର୍ଷର ପ୍ରଥମ ବର୍ଷଟା ହିଁ ଆମେ ଦୁର୍ଗା ପୂଜାରେ ଥିଲେ ଘର ପାଖରେ।
ନେକ୍ସଟ ଆଉ 7 ବର୍ଷ ହେଇଗଲାଣି ତାହେଲେ।
ତା ପରଠୁ ଆଉ ଏପର୍ଯ୍ୟନ୍ତ ଥରେ ବି ଦୁର୍ଗା ପୂଜାରେ ନେଇ। ଏଇଥର ପ୍ଲାନ୍ ହେଇଛି ଦୁର୍ଗା ପୂଜାରେ ଘରକୁ ଯିବା ବୋଲି। ଏବେ ଆଉ ରାସ୍ତାରେ କିଛି ଭ୍ଲଗ୍ କରିବାନି, ଡାଇରେକ୍ଟ ଯାଇକି ଦିଦି ଘରେ ହିଁ ଦେଖାହବ। ତ ପାପୁନୁ ମାମୁନକା ସବୁ ୱେଟ୍ରେ ଅଛନ୍ତି, ତାଙ୍କର ସବୁ ଏକ୍ଜାମ୍ ସରିଛି। ଏଇନା ତ ସବୁ ପିଲାର ଏକ୍ଜାମ୍ ହିଁ ସରିଯାଇଥିବ, ଏକ୍ଜାମ୍ ସରିଛି। ତ ଶ୍ରୀଜୁ ଭାଇ ୱେଟ୍ରେ ଅଛନ୍ତି, ଗଲେ ଶ୍ରୀଜୁ କିନ୍ତୁ କାହା ପାଖକୁ ଯିବନି, କାନ୍ଦ କାନ୍ଦ ଆଜି କରିବ।
କେତେ ଯିବ ତ ଫାଷ୍ଟ ନାହିଁ, ଫାଷ୍ଟ ତ କାନ୍ଦିବ, କିନ୍ତୁ କେତେ ଟାଇମ୍ ଲାଗୁଛି ତାଙ୍କ ପାଖକୁ ଯିବା ପାଇଁ ସେଇଟା ହିଁ। ଏଇନା ସେମାନେ ଏକ୍ସାଇଟେଡ୍ ଅଛନ୍ତି ନବା ପାଇଁ, କିନ୍ତୁ ଇଏ ଯିବା ପାଇଁ ରାଜି ନୁହେଁ।
ମୁଁ ନୁହେଁ, ସମସ୍ତେ ଶୋଇପଡ଼ିଥିଲେ ଟିକେ ଆସିକି ଖାଇକି। ଆଉ ଶ୍ରୀଜୁ ବି ଟିକେ ଶୋଇପଡ଼ିଥିଲା, ତ ମୁଁ ବି ଶୋଇପଡ଼ିଥିଲି। ଏବେ ବାସ୍ ସନ୍ଧ୍ୟାବେଳେ ଉଠିକି ଟିକେ ଚା ନିଆ ହେଉଛି। ଆକ୍ଚୁଆଲି ବହୁତ ଇଚ୍ଛା ହେଉଥିଲା ଚା, ମାନେ ଇଚ୍ଛା ନୁହେଁ, ବହୁତ ଦରକାର ହେଉଥିଲା ଏଇନା ଚାଟା। ହଁ ରେ, ଦେଖ ଆଜି ଏମିତି ଆସିଲ ହେଉଛି ଇଏ କରିକି, ଖାଲି ମାନେ ସକାଳେ ଉଠିକି ଏଠିକି ଆସିଲ, ସେର କେତେ ଟାୟାର୍ଡ଼ ଲାଗୁଛି। କାଲି ଡ୍ୟୁଟି ସାରିକି ଆସିଥାନ୍ତ, କେରକ ଲାଗିଥାନ୍ତା ଭାବ।
ଆହୁରି ଟାୟାର୍ଡ ଲାଗିଥାନ୍ତା ଆଉ।
ତୁମେ ଖାଲି କହୁଥିଲ ପଳେଇ ଆସିବ ବୋଲି, କିନ୍ତୁ ଡ୍ୟୁଟି ସାରିକି ଆସିପାରିନଥାନ୍ତ।
ମୁଁ ସେଇଟା ମଜା କରୁଥିଲି।
ତୋର ମନେ ଅଛି ଆଗରୁ ଛୋଟ ଯୋଉ ଯେତେବେଳେ ତୁ ଥିଲୁ, ଯୋଉ ଅଧା ଚୁଟି ତୁ ନଉଥିଲୁ ଆଉ ଅଧା ଚୁଟି କୁନି ବି ନଉଥିଲା।
ହଁ, ମଝିରେ ବସିଥିଲୁ ଆମେ, ଭାଗ କାଟି ଦଉଥିବୁ।
ଅଧା ଚୁଟି ତୋର, ଅଧା ଚୁଟି କୁନିବିର।
ଆଉ କିସ କହୁଛ? ହଁ, ପକେଇ ଦେଇଦିଅ।
ଶ୍ରୀଜୁ, ଶ୍ରୀଜୁ, ଏଇ ଶ୍ରୀଜୁ, ଶ୍ରୀଜୁ, ଏ ଶ୍ରୀଜୁ।
ଦେଖି।
ତୁମେ ତାତା ହେଇଛ। ଆରେ ତା ଚୁଟିଟା ସାଇଜ କରିଦିଅ, ଆଖିକୁ ପଳେଇ ଆସୁଛି ତା ଚୁଟିଟା।
कोई बात नहीं, ये स्टाइल है तेरा। ଛୁଆ ଟିକେ ଷ୍ଟାଇଲଟା ଦେଖିଦେ ତ।
ଏଇ ଦେଖ, ସେ ଟିକେ କରିଦବ। ଆଉ ପାପୁନୁ ମାମୁନୁ ସବୁର ବ୍ୟାଗ୍ ପ୍ୟାକିଂ ସରିଯାଇଛି?
ସରିଯାଇଛି।
ସାଇଡକୁ ପଳେଇବ, ସେଠି ଫାଙ୍କା ଅଛି।
कोई बात नहीं, ଯାଉ ସିଏ।
ଆରେ ଫାଙ୍କା ଅଛି, ପାଦ ପକେଇଦବ ସେଇଠି।
ଧରିଛି, ଧରିଛି।
ତ ଆମେ ସମସ୍ତେ କାଲି ବାହାରିବା। କାଲି ସମସ୍ତେ ଶୀଘ୍ର ଉଠି ପଡ଼ିବ, ହେଲା? ହେଲା, ସବୁ 5ଟାରେ ଆଲାର୍ମ ଦିଆହବ, ସମସ୍ତେ 5ଟାରେ ଉଠିବ, ହେଲା? ସେ 5ଟାରେ ଉଠି ବାହାରିବା। ଆମେ ଯେତେ ଶୀଘ୍ର ପାରିବା ସେତେ ଶୀଘ୍ର ପଳେଇବା, ଯାଇକି ଆଈ ଘର ସେତେ ଶୀଘ୍ର ପହଞ୍ଚିଯିବା। ଆଉ ଆଈ ଯାଇକି ଯାହା ରାନ୍ଧିଥିବେ ମାଛ ମାଂସ ଯାହା ତୁମମାନଙ୍କ ପାଇଁ ସବୁ ହେଇଥିବ, ତୁମ ସବୁ ଖାଇଦେବ।
ହଁ, ଖାଇଦବା।
ଆଉ ଶ୍ରୀଜୁ ପାଇଁ କ'ଣ ହେଇଥିବ? ଶ୍ରୀଜୁ ପାଇଁ?
ଶ୍ରୀଜୁ ପାଇଁ ଯାହା ହଉ ନା,
ଶ୍ରୀଜୁ ପାଇଁ ଡାଲି ଟିକେ ହେଇଥିବ। ଶ୍ରୀଜୁ ପାଇଁ ତାର ଡାଲି ସିଝା ହବ। ବାବା ପଡ଼ିଯିବ, କୁନି ବି ଧ, କୁନି ବି ଧ, କୁନି ବି ଧ ତାକୁ। ଶ୍ରୀଜୁକୁ ଉଠେଇବା ଯିବା। କ'ଣ କହିବା ପାଇଁ ଚାହୁଁଛ?
ମୁଁ କହିବା ପାଇଁ ଚାହୁଁଛି ଆମ ଶ୍ରୀଜୁକୁ ଉଠେଇ ନେବା ଏଥର।
ହଉ।
ଶ୍ରୀଜୁ ଆଉ ତାର ରେଡି ହେଇପାରିଲାନି। ବିନା ରେଡିରେ ସେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିବାକୁ ଯାଉଛି।
ରାତିରେ ସେ ଡ୍ରେସ୍ ପିନ୍ଧିକି ଶୋଇଥିଲା।
କାଲି ରାତିରେ ସେ ଯେଉଁ ଡ୍ରେସଟା ପିନ୍ଧିକି ଶୋଇଥିଲା, ସେଇ ଡ୍ରେସରେ ସେ ବର୍ତ୍ତମାନ ଗମନ କରିବ।
ଚାଲ।
ତେଣୁ
ରେଡି।
ଚલો ସବୁ ବ୍ୟାଗ୍। ତମର କେତେଟା ବ୍ୟାଗ୍ ହେଇଛି? ହଁ, ଗୋଟେ ବ୍ୟାଗ୍ ହେଇଛି। ଚલો, ବ୍ୟାଗ୍ଟା ଧର, ମୁଁ ଛୁଆକୁ ଧରି ନେଉଛି ତାକୁ। ହଁ, ତାକୁ ଡାଇପର ସେଇ ଗାଡ଼ିରେ ହିଁ ଚେଞ୍ଜ କରେଇଦେମି। ଚଲ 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 ଶୀଘ୍ର। ରାଧେ ରାଧେ। ମୋବାଇଲ ଚାର୍ଜର କାହାର? ତୁ ଗାଡ଼ିରେ ବସେଇଦେବ ସେଇଟା ଚାର୍ଜ। ନା ନା, ପାପୁନୁ ଧରି ନେଇଛି ଛୁଆର ସେ ଖାଇବା ଜରିଟା, ଆଉ ତୁମ ଖାଲି ଏ ଦୁଇଟା ବ୍ୟାଗ୍ ନେଇଯାଅ। ଛୁଆକୁ ମୁଁ ଧରିଛି। ଦିଦି, ଦେଇଦେ ନା ବ୍ୟାଗଟା ଦୁଇଟା ସେଇ ଦି।
କଳା ବ୍ୟାଗଟା କାର ଭିତରେ ରହିବ କି?
ଶ୍ରୀଜୁ, ଶ୍ରୀଜୁ, ଆମେ କୁଆଡ଼େ ଯିବା? ଆଈ ଘରକୁ ଯିବା? ସେ ଆଈ କିଏ ଜାଣେ।
ପଡ଼ିଛି। ଶ୍ରୀଜୁ, ଶ୍ରୀଜୁ କଣ କଲିଛି? ଇଏ ବାବାଲି, ଶ୍ରୀଜୁ କଣ କଲିଛି?
ଆମେ କିନ୍ତୁ ବହୁତ ଶୀଘ୍ର ବାହାରିକି ଯାଉଛେ।
ହଁ, ମୁଁ ତ ଭାବି
ଏବେ 6ଟା 10 ହେଇଛି। ଏତେ ଶୀଘ୍ର ବାହାରି ପାରିବେ ମୁଁ ଭାବିଥିଲି ନିହାତି ଅତି କମରେ 8ଟା ହେଇଯିବ।
ହଁ, ମୁଁ ଭାବିଥିଲି।
ହଁ, କିନ୍ତୁ ହେଇଗଲା।
ହେଇଗଲା ତ ଧନଟାକୁ।
ଦହିବରା କାହାକୁ ଭଲ ଲାଗିଲା କୁହ?
ମାନେ ଆମେ ଆଉ ଗୋଟେ ଜାଗାରେ ଆଉ ଗୋଟେ କଣ ମାରିବା ଆଉ।
ଦହିବରା ସତରେ ଖଟା ନଥିଲା, ଖଟା ଟିକେ ନହେଲା ଭଲ ଲାଗିଲାନି।
ଦହିବରାଟା, ହଁ।
ସବୁଠୁ ମେନ୍ ପ୍ରୋବ୍ଲେମ ତ ତାର ବରାଟା କ୍ୱାଲିଟି ନାହିଁ।
କ୍ୱାଲିଟି ବରାଟା ସେ ମାନେ
ତୁ ପଢିଲା ବେଳେ ଆଇସ୍କ୍ରିମ୍ ଖାଇବୁ ନା? ଖାଇବୁ ନା ଆଇସ୍କ୍ରିମ୍?
ପାଣି ଭଲ ଅଛି।
ପାଣି। ଶ୍ରୀଜୁ, ସମସ୍ତେ ପଇଡ଼ ପାଣି ପିଇଲ, ଶ୍ରୀଜୁଟା ମୋର ପିଇ ପାରିଲାନି।
ଶ୍ରୀଜୁ ତାର ଇଣ୍ଟରେଷ୍ଟ ନାହିଁ। ନଡ଼ିଆ ଟିକେ ଟୁକୁଡ଼ା ଦେଲି।
ତା ଚୁଟିଟା କିନ୍ତୁ ଭାରି ବଢିଆ ହେଇଛି।
ଶ୍ରୀଜୁ।
ମଝିରେ ତାର ଗୋଟେ ହୋଲ ଦେଖାଯାଉଛି ପୁରା। ଓହୋ, କେତେ ଚୁପଚାପ ବଇଛି ଛୁଆ। ମୋ ପାଖକୁ ଆସିବୁନୁ?
ନା।
ମାମା ପାଖକୁ ଆସିବୁନୁ?
ମୋ ପାଖକୁ
ଅନୁ ନାହିଁ ଥରେ।
ପୂର୍ବଥର ଭଳିଆ ଏଥର ବି ନୂଆ ଲୋକ ଆଉ ନୂଆ ଘର ଦେଖିକି ଶ୍ରୀଜୁର କାନ୍ଦ, ମାନେ କାହା ପାଖକୁ ତ ଯିବନି, ତଳେ ବି ରହିବନି। ସେଇଥିପାଇଁ ମୋର ହାଲତ ଏମିତିକା ହିଁ ହେଇଥିଲା। ଆଉ ଇଏ ହେଉଛି ମୋ ବଡ଼ ଦିଦି ମମତା ଦିଦିର ପୁଅ ଓମ୍। ସେ କଟକରେ ରହିକି ପଢ଼ୁଛି। ଏଇଟା ତାର 10th class. ଆଉ ସିଏ ଶ୍ରୀଜୁକୁ ଏଥର ଫାର୍ଷ୍ଟ ଟାଇମ୍ ହିଁ ଦେଖିଲା। ଛୁଟିରେ ସମସ୍ତେ ଆସିଥିଲେ ତ ବହୁତ ଭଲ ଲାଗିଲା। ବାବା, ମା, ଦିଦିମାନଙ୍କ ସହ ବହୁତ ଭଲ ଟାଇମ୍ ବି ବିତିଲା। କିନ୍ତୁ ମୁଁ କିଛି ବି ଭିଡ଼ିଓ ନେଇପାରିନି ଏ ଶ୍ରୀଜୁର କାନ୍ଦ ପାଇଁ। ମୋବାଇଲ ଗୋଟେ ଜାଗାରେ ଥିଲା ଆଉ ମୋର ଶ୍ରୀଜୁ ସହିତ ଟାଇମ୍ ହିଁ ଦିନ ଯାକ ବିତି ଯାଉଥିଲା।
ଆସିଲା ବେଳେ ସେଠି ଭାବୁଥିଲି ଘରକୁ ଗଲେ ଭିଡ଼ିଓ ବନେଇମି। ଆଉ ଘରକୁ ଆଜି ଆସିକି ଆଜି 7 ଦିନ ହେଇଗଲା। ବାପ ଘର, ଶାଶୁଘର ସବୁଆଡ଼େ ଆମର ଦିନ ସରିଗଲା। ଆଉ କାଲି ବାହାରିକି ଆମେ ପଳେଇବା। ଆଉ ଆଜି ହିଁ ମୋବାଇଲ ଧରିକି ଟିକେ ମାନେ ଗାଡ଼ିରେ ଯାଉଛି ବୋଲି ମୋବାଇଲଟା ପାଖରେ ଅଛି ତ ମୁଁ ଭାବିଲି ଭିଡ଼ିଓ ତ ଜମା ନେଇନି ଏତେ ଦିନ ଭିତରେ, ତାହେଲେ ଏବେ ଟିକେ ନେଇ ନେବା। ତ ଆମେ ବୁଲିବା ପାଇଁ ବାହାରିଛେ ମାର୍କେଟ ଦଶହରାର 2 ଦିନ ପରେ। ମେଳା ଯାଇପାରିଲେନି ଶ୍ରୀଜୁ ପାଇଁ, କାହିଁକି ନା ଶ୍ରୀଜୁ ଭିଡ଼ ଦେଖିଲା ମାତ୍ରେ କାନ୍ଦିବ ଆଉ ତାର କାନ୍ଦକୁ ଭାରି ଡର ଆମର। ସେଇଥିପାଇଁ ଏ ବର୍ଷ ଆମର ମେଳା
କ୍ୟାନସେଲ।
ହଁ, ଆଉ ଶ୍ରୀଜୁର ବାପା ଏଇ ଯେଉଁ ମୁହଁଟା ଟିକେ ସିରିୟସ୍ ବାଲା କରିଛନ୍ତି, ୟା ପଛର କାରଣ ହେଲା ହେଉଛି ଶ୍ରୀଜୁର ୱାଟର ବୋଟଲର କେପ୍ଟା ହଜିଯାଇଛି। ତ ଶ୍ରୀଜୁକୁ ଖୁଆଇଲା ବେଳେ ମୁଁ ହେଉଛି ଦେଇଦେଇଛି କେପ୍ଟା ତାକୁ ଖେଳିବା ପାଇଁ, ମାନେ କିଛି ବି ଗୋଟେ ଭୁଲିକି ସେ ଖାଇଦଉ, ଏଇଟା ହେଉଛି ଇଏ। ତ ତା କେପ୍ଟା ଆକ୍ଚୁଆଲି ଏବେ ବାହାରିଲା ବେଳେ ମୋତେ ମିଳିଲାନି, ପୁରା ହଜିଛି ତ କହିମିନି, କାହିଁକି ନା ମିଳିଯିବ ବୋଧେ। କିନ୍ତୁ ସେଇଥିପାଇଁ ଏକ ମୁହଁଟା ଟିକେ ସିରିୟସ୍ ବାଲା ହେଇଛି, କାହିଁକିନା ଶ୍ରୀଜୁର ସବୁ ଜିନିଷ ନେଇକି ଇଏ ସବୁବେଳେ ପୁରା ସିରିୟସ୍। ତାର ୱାଟର ବୋଟଲ କେପ୍ଟା ହଜିଗଲା, ଏବେ ତାର ଡଷ୍ଟ ବସିଯିବ, ସେ କେମିତି ପିଇବ, ଏମିତି ସବୁ ଭାବନା ଚାଲିଛି। ତ ମୋତେ ସେ ପାଇଁ ଟିକେ ଇଏ ବି ପଡ଼ିଲା ଯେ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ସେଟା ପିଲାକୁ ଖେଳିବା ପାଇଁ କାହିଁ ଦିଅ ନା। କିନ୍ତୁ ମୁଁ କିଛି ସିରିୟସ୍ ହେମିନି, ହେଲା? ମୁଁ କିନ୍ତୁ କିଛି ସିରିୟସ୍ ହେମିନି। ହଁ, ହଜିଛି ମିଳିବ, ସେ ତ ସିରିୟସ୍ ହବା ଲୋକ ହେବେ ଆଉ ସବୁ ଲୋକ ସେ ଟେନସନ୍ ନେଇ କ'ଣ କରିବେ ନା କି? ଶ୍ରୀଜୁ, ଏ ଶ୍ରୀଜୁ, ଏ ଶ୍ରୀଜୁ। ଆଉ ଇଏ ଯେ ଶ୍ରୀଜୁ ଆମର, ତାର ଚୁଟି ହେଉଛି ଟିକେ ବଡ଼ ବଡ଼ ହେଇଯାଇଛି ଆଉ ଦିନ ଯାକ ତାର ଆଖିରେ ଚୁଟି ପଳେଇବ। କିନ୍ତୁ ସେ ଏମିତିକା ପିଲା, ତା ମୁଣ୍ଡରେ ନା ହାତ ମାରିବା ପାଇଁ ଦବ ନା ଗୋଟେ ଚୁଟି ବାନ୍ଧିବା ପାଇଁ ଦବ। କିନ୍ତୁ ଚୁଟି ବାନ୍ଧିଲେ ଶ୍ରୀଜୁ ଆମର ବହୁତ କ୍ୟୁଟ୍ ଦେଖାଯାଏ ନା ଶ୍ରୀଜୁ? କିନ୍ତୁ ଚୁଟି ବାନ୍ଧିବା ପାଇଁ ଜମା ବି ଦବନି, ତାର ମୁଣ୍ଡରେ ହାତ ଲଗେଇ ହେବନି। ଆଉ ସେ କାରରେ ଜମା ବି ବସୁନି ଏଥର। ଏଇଥର ଆସିଲା ବେଳେ ହିଁ ଏଇ ବଦମାସିଟା ଷ୍ଟାର୍ଟ କରିଛି। ସେ କାରରେ ଜମା ବି ବସୁନି, ଏମିତି ପୁରା ସିଟ୍ରେ ଛିଡ଼ା ହେଇକି ଆସିବ। ଯାଇକି ବ୍ରେକ୍ ଫ୍ରେକ୍ ଲଗେଇଲେ ମୋତେ ବହୁତ ସାବଧାନ ଧରତେ ପଡ଼ୁଛି ୟାକୁ, ଆଗକୁ ଝାମ୍ପି ଯାଉଛି ପୁରା। ଏଇଥର ଏ ବଦମାସଟା ଚଲେଇଛି। ସେ ଟୋଟାଲି ବସୁନି, ଏମିତି ଛିଡ଼ା ହେଇକି ଆସିବ ଯେତିକି ମନେଇବ। ମାନେ ତାକୁ ମଜା ଆସୁଛି ଛିଡ଼ା ହେଇକି ଆଗ ପଟେ ଦେଖିବା ପାଇଁ। ଶ୍ରୀଜୁ ବାପାକୁ ଟିକେ ଏବେ ଆମେ କ୍ୟାମେରା ପକେଇବା, କାହିଁକିନା ସେ ଭାବୁଥିବେ ମା ପୁଅ ଭ୍ଲଗ୍ କରୁଛନ୍ତି ଆଉ ମୋତେ ଟିକେ ବି ଭ୍ଲଗ୍ରେ ଆଣୁନାହାନ୍ତି। ତ ସିଏ ଏବେ ଅନେଇକି ଟିକେ ସ୍ମାଇଲ୍ ଦେବେ ନା ଦେଇପାରିବେନି? ବାଙ୍କ ଅଛି, ଦେଇପାରିବେନି।
ନା, ଦେଇଦେବ, ସେ ଦେଇଦେବ।
ମୁଣ୍ଡରେ ଲୁଗା ଦେଇ କୁଞ୍ଚକୁ ଝୁଣ୍ଟି ଝୁଣ୍ଟି ଚାଲିବା ମୋତେ ନା ବହୁତ ଭଲ ଲାଗେ, ଆଉ ସେଇ ସୁଖ ମୋତେ ଶାଶୁଘର ଗଲେ ହିଁ ମିଳେ। ବହୁତ କମ୍ ସମୟ ଯାହାକୁ ରହିବାକୁ ମିଳୁଥିବ ନା, ସେ ହିଁ ଜାଣିପାରିବ। ସବୁଥର ଅପେକ୍ଷା ଏଥର କିନ୍ତୁ ଟିକେ ବେଶୀ ଭଲ ଲାଗିଲା ଘର ପାଖରେ। ବୋଧେ ବହୁତ ଦିନ ପରେ ଯାଇଥିଲେ ସେଇଥିପାଇଁ। ଦାଦା ବି ଆସିଥିଲେ ଦୁର୍ଗା ପୂଜା ଛୁଟିରେ। ଏମିତି ଛୁଟି ଟାଇମ୍ରେ ଗଲେ ନା ସମସ୍ତେ ଆସନ୍ତି ଆଉ ଦେଖା ବି ହୁଏ। ପୁରା ସକାଳେ ଆମେ ଶାଶୁଘରୁ ଆସି ମୋ ବାବା ମାଆକୁ ଦେଖା କରି ବାହାରି ପଡ଼ିଥିଲୁ ଭୁବନେଶ୍ୱର। ସେଦିନ ଦିଦି ଘରେ ରହିବାର ଥିଲା ଆଉ ନେକ୍ସଟ ମର୍ଣ୍ଣିଂ ହିଁ ଯିବୁ କନ୍ଧମାଳ। ଗାଁ ରାସ୍ତା, ଧାନ ବିଲ ସବୁ ଟିକେ ଟିକେ ରେକର୍ଡ଼ କରିକି ଆମ ଗାଡ଼ି ଚାଲିଥିଲା। ଆଉ ଏଇ ଖାଇବାର ଟେଷ୍ଟ ବି ଆଉ ଥରେ ଏଇଠି ଆସିଲେ ହିଁ ମିଳିବ। ଚା ସହିତ ପାନ ବି ଆସିଥିଲା। ଆମେ ଏମିତି ଲଙ୍ଗ୍ ଜର୍ଣ୍ଣିରେ ଯାଉଥିଲେ ନା, କେବେ କେବେ ମଜାରେ ସାଦା ପାନ ବି ଖାଇଥାଉ। ଆଉ ସେଦିନ ସେ ପାନ ଖାଇ ଖାଇ ମୁଁ ଗୋଟେ ରିଲ୍ସ ବନେଇ ଦେଇଥିଲି, ଆଉ କିଏ ଜଣେ ଦାନ୍ତ ସଫା କର ବୋଲି କମେଣ୍ଟ କରିଥିଲେ, ଜାଣିନାହାନ୍ତି ବୋଲି କହିଦେଇଛନ୍ତି। ଆଉ ଶ୍ରୀଜୁ ଅନେଇଥିବ ମାନେ ପ୍ରତି 10ରୁ 15 ମିନିଟ୍ରେ ଥରେ ଗୋଲକ ପାଖକୁ ଯିବ ବୋଲି ଜିଦି କରିବ ଗାଡ଼ିରେ। ଶ୍ରୀଜୁ ତାର ଟାଇମ୍ ପାସ୍ ଗୋଲକର ସନଗ୍ଲାସ୍ ସହିତ ଖେଳିକି କଟେଇ ଦେଲା, କିଛି ଟାଇମ୍ ୱାଟର ବଟଲ୍ ସହିତ, ଆଉ କିଛି ଟାଇମ୍ ଶୋଇକି କଟେଇ ଦେଲା। ଆଉ ଆମେ ଯାଇ ପାହାଳ ରସଗୋଲା ପାଖରେ ଅଟକି ଯାଇଥିଲୁ, ଦିଦି ଘରକୁ ନେବୁ ବୋଲି। ଫାଷ୍ଟ ଚାଖିଲୁ, ତାପରେ ପ୍ୟାକ୍ କଲୁ। ଆଉ ସେ ଦୋକାନୀ ଭାଇ ରସଗୋଲା ବନେଇବା ମେସିନ୍ ଆମକୁ ଦେଖାଉଥିଲେ, ଆଉ ଲୋକ ଦରକାର ପଡ଼ୁନି ରସଗୋଲା ବନେଇବା ପାଇଁ।
Good morning everybody. My name is Bigyasini Ghosh from class 7B. Today I am going to tell you about my science project which I have made on the topic of food, health and hygiene. So in this project, first of all, I am going to describe about smart midday meal. So as we all know that midday meal is a government program or scheme in which all the government elementary schools children were provided with cooked lunch. So while cooking, if any poisonous thing or any insect will enter into the food, here I have fixed a sensor. The sensor will sense that thing and the cooker who is sitting near the stove will get an idea that something has fallen on that food. For example, if we, I am going to take, I will use a lizard. If a lizard will enter or fall into the food, here I have fixed a sensor. The sensor will sense the lizard and the siren will start, and this will indicate the cooker that something has fallen in that food and you should take out it, like this. This is called smart midday meal. So in this smart toilet system, I'm going to describe that if anybody will not flush the washroom, then these two connectors will does not connect with each other, and when the person will come out of the toilet, here I have used a sensor. The sensor will sense that flush is not used, and it will indicate that that person who is sitting, who does not flush. Here like this, if the person will does not flush the washroom, then the siren will start and this will indicate that you have not flushed the washroom, please flush it, because if you will not flush the washroom, many bacteria and infection will start to produce, and this will create an unhygienic place. So for hygiene and healthy life, we should maintain cleanliness, and for cleanliness we should flush the washroom regularly after using it. So if we will flush the washroom like this, then the siren will not start as we have flushed the washroom. But if we will not flush, then the siren will start. And another thing, this is for hygiene. And another thing is we should wash our hands before and after use, as I have written here and here also. Always wash hands thoroughly with soap and water after and before using toilet. In this way, your hands will always be clean and bacteria, infections and all those things will not spread from you. So this is all about my science project, food, health and hygiene. From this project we are getting an idea that if something will enter in the food, The cooker can know easily. And here we are getting an idea that if anybody will not flush the toilet, the siren will start and you have to flush the toilet and wash your hands regularly. Thank you.
ଆରେ ଶ୍ରୀଜୁ ସମସ୍ତଙ୍କୁ ଅନେଇଲା।
तो हे गाइस, आज हम खा रहे हैं क्रिस्पी कॉर्न और बहुत ही अच्छा टेस्ट है, थोड़ा सा ठंडा हो गया है पर।
टेस्ट कैसा है? कैसा लगा पापुन को?
अच्छा है, लेकिन बहुत ज़्यादा अच्छा है क्योंकि ना ठंडा हो गया है। अभी हमारे लिए मोमो भी आ रहा है।
आप लोगों को दूध भी पीना है हॉर्लिक्स के साथ।
Thank you.
ठीक है।
हाँ। वेज का है पर भी अच्छा है, बहुत ही ज़्यादा। Very very tasty, very very.
ତ କୁନି ଏବେ ବି ଶୁଣେଇବ, କୃଷ୍ଣାର ଷ୍ଟୋରି ଲେଖିଛି, ସେଟା ଶୁଣେଇବ କୁନି ଏବେ, ନାଇଁ?
ହଁ।
ଏ ଶ୍ରୀଜୁ, ତୁ ପାଟି କରନା, ଦିଦି କ'ଣ କହୁଛି ଶୁଣ। ଷ୍ଟୋରି ଲେଖିଛି ଦିଦି।
ହଁ, ତ ମୁଁ ଫାର୍ଷ୍ଟ କୃଷ୍ଣାର ପୁରା बालपन की କହାଣୀର ଗୋଟେ ଫ୍ରଣ୍ଟ ପେଜ୍ ବନେଇଛି। ତାପରେ ଲେଖିଛି ମୁଁ कृष्ण के माता पिता की कहानी। ତା ମୋରାଲ ହେଲା अच्छाई की हमेशा जीत होती है। ତାପରେ ମୁଁ ଲେଖିଛି कृष्ण का जन्म, ଯାହାର ମୋରାଲ ହେଲା अगर कुछ अच्छा होना है तो वह होकर रहेगा, अच्छाई हमेशा बुराई पर हावी होती है। ତାପରେ ଲେଖିଛି ମୁଁ भगवान कृष्ण का मक्खन पसंद करना। ତା ମୋରାଲ ହେଇଛି हमेशा बड़ों की बात माननी चाहिए। ତାପରେ ନେକ୍ସଟ ହେଲା कृष्ण ने खाई मिट्टी, ଯୋଉଟା ହେଲା कि मोरल हमें अपनी माँ की बात माननी चाहिए। ତାପରେ ନେକ୍ସଟ ହେଲା भगवान कृष्ण और ब्रह्मा, ଯାହାର ମୋରାଲ ହେଲା कि हमेशा सबकी मदद करो। ଲାଷ୍ଟ ହେଲା कृष्ण द्वारा कंस की मृत्यु, ଯାହାର ମୋରାଲ ହେଲା कि अच्छाई की हमेशा जीत होती है। ଏଇଟା ମୋର ପୁରା କୃଷ୍ଣର ଷ୍ଟୋରି।
ଆଚ୍ଛା, ସେ ଯୋଉ ଷ୍ଟୋରିକା ଭିତରେ କ'ଣ କ'ଣ ଲେଖିଛୁ ସେଇଟା କହ।
ଷ୍ଟୋରି ଭିତରେ ମୁଁ ତାଙ୍କର ଷ୍ଟାର୍ଟିଂ ଟୁ ଏଣ୍ଡ ତକ୍ ପୁରା ଲେଖିଛି କି ସେ କେତେ ଜନ୍ମ ହେଲେ, କଂସ କେମିତି ତାଙ୍କ ମାତା ପିତାକୁ ଜେଲରେ ରଖିଥିଲା।
ଗୋଟେ ଖାଲି ବଢେଇକି ଶୁଣେଇଲୁ, ଦେଖିବା କ'ଣ ଲେଖିଛୁ ତା ଭିତରେ।
छोटा सा स्टोरी सुन। कृष्ण का जन्म। देवकी और वासुदेव उनके भाई कंस द्वारा कैद किए गए थे। हर बार जब देवकी एक बच्चे को जन्म देती, कंस खुद आ जाता और अपने हाथों से बच्चे को मार देता था। देवकी के सातवें बेटे का गर्भपात हुआ, लेकिन वह रहस्यमयी तरीके से वृंदावन की रानी रोहिणी के गर्भ में स्थानांतरित हो गया, जो कृष्ण के भाई बलराम के रूप में दुनिया में आया। उनके आठवें पुत्र का जन्म आधी रात को जेल के भीतर हुआ। यह भगवान कृष्ण थे और उस विशेष दिन को जन्माष्टमी के रूप से मनाया जाता था।
ଆଉ ଯୋଉ ବ୍ରହ୍ମାରେ କ'ଣ ଲେଖିଛୁ, କୃଷ୍ଣ ଆଉ ବ୍ରହ୍ମା?
ସେଟା ବି ଗୋଟେ ସର୍ଟ ଷ୍ଟୋରିଟା, ଯୋଉଟାରେ ବ୍ରହ୍ମା ତାଙ୍କ ସାଙ୍ଗରେ ଗୋଟେ ପ୍ରାଙ୍କ କରୁଥିଲେ, ଗୋଟେ ଚୁଟକୁଲା ମଜା କରୁଥିଲେ।
ଦେଖିଆ।
भगवान ब्रह्मा ने एक बार कृष्ण पर एक चाल चलने की फैसला किया। उन्होंने कृष्ण के सभी दोस्तों से कहा कि वे गायों को ले जाएं और एक गुफा के अंदर छिपा दें। जब कृष्णा को ये कोई नहीं मिला तो उन्होंने अपने सभी मित्रों के अवतार ले लिए और वृंदावन लौट आए। घबराकर और परेशान होकर भगवान ब्रह्मा जब वृंदावन आए तो कृष्णा को अपने सभी रूपों में देखकर उन्हें समझ आ गया था कि उन्हें उनकी परीक्षा नहीं लेनी चाहिए थी। मोरल, हमेशा सबकी मदद करनी चाहिए।
मामूनु बहुत अच्छा लिखा है, माने talking style also very good.
ହୁଁ, ନା, କୃଷ୍ଣ ଉପରେ ଷ୍ଟୋରି ଲେଖିଛି, ସେଟା ବହୁତ ଭଲ ଲାଗିଲା, ନୁହେଁ କି?
ଫାଡ଼ିଦେଲା।
କିଏଟା ଫାଡ଼ିଦେଲା ଦେଖିଆ? ହଁ, ହିମାଲୁ ଶ୍ରୀଜୁ, ତୁ ଦିଦିର ପ୍ରୋଜେକ୍ଟ ଛିଣ୍ଡିଲୁ। I ମା, ତାର ଛିଣ୍ଡି ଦେଲା। ଛୁଆଟା ତ ଦରକାର ଥିଲା କି ମା।
ଏଟା ଲେଖି ହବନି ନା।
ଡିପୋଜିଟ୍ କରିବାର ଅଛି। ଗୋଟେ କାଗଜ ସେଠି ଚିପକେଇ ଦେ ସାଇଡରେ।
ଏ ଘିନି ଆଇଲେ ଛୁଆ ଟିକେ ଖାଇବ। ଡାଳିମ୍ବ ଟିକେ ଆଣିନି, ଆପଲ ଟିକେ ଆଣିନି, ଆଉ ଟିକେ ପରିବା କଦଳୀ ଟିକେ ଆଣିନି, ଆଉ ତ ସବୁ ଅଛି ଆଉ।
କଖାରୁ ଟିକେ ଆଣିଛ ତ ଭଲ।
ଗାଜର ପରେ ତାକୁ କହିବା, ସେ ମଗେଇଦବ।
ଆମେ ନାଇଁ ଉଦୟଗିରି ପାଖାପାଖି ହେଇଗଲାଣି ଆଉ ଏଇଠି ଘାଟି ଚଢ଼ିବା ଏବେ। ତାପରେ ଉପରେ ତ ଉଦୟଗିରି ଆମର ଷ୍ଟାର୍ଟିଂରେ ଆମେ ରହୁଛେ। ତ ଶ୍ରୀଜୁ ଏବେ ଶୋଇପଡ଼ିଛି ପୁରା। ଆଉ ଆମେ ଭଞ୍ଜନଗରରୁ କିଛି କିଛି ପରିବା ଫରିବା ଧରିକି ପଳାଇଲେ। ଦୁର୍ଗା ପୂଜାରେ ଆମର ପୁରା ଲଙ୍ଗ ଟ୍ରିପ୍ଟା ଖତମ ହେଇଗଲା। ଶାଶୁଘର, ବାପଘର ସବୁ ହେଇକି ଆମେ ପଳେଇ ଆସିଲେ। ତ ସବୁ ଏଇ ଗୋଟେ ଭ୍ଲଗ୍ରେ ହିଁ ପକେଇବି, କାହିଁକିନା ମୁଁ କିଛି ଭିଡ଼ିଓ ହିଁ ବନେଇନି ଟୋଟାଲ୍। ଘର ଆଗରୁ କହିଛି ବି। ଦୁର୍ଗା ପୂଜା ଭିଡ଼ିଓ ବନେଇନି, କିନ୍ତୁ ଭଲ ଲାଗିଲା ଯାଇକି ସମସ୍ତଙ୍କ ସହିତ ଦେଖା ହେଲା। ସବୁ ଦିଦିମାନେ ଆସିଥିଲେ, ଭଲ ଲାଗିଲା ଯାଇକି। ଘରୁ ବି ଘୁରିକି ଆସିଲେ। ଦାଦା ବି ଛୁଟିରେ ଆସିଥିଲେ, ମାନେ ଶାଶୁ ଘରେ ଦାଦା ବି ଛୁଟିରେ ଦୁର୍ଗା ପୂଜାରେ ଆସିଥିଲେ, ବାସ୍ ବୁଲିକି ଆସିଲେ। ଶ୍ରୀଜୁ ବି ଯାଇକି ବୁଲିକି ଆସିଲା, ସେଇଟା ହିଁ ଭଲ ଲାଗିଲା। ନହେଲେ ଇଏ ପୁରା ବଡ଼ ହିଁ ହେଇଯିବ, ଘର ପାଖକୁ ଯାଇପାରିବନି। ସେଇଥିପାଇଁ ଆମେ ନା ଛୋଟବେଳେ ତାକୁ ଟିକେ ଦେଖନ୍ତୁ ଥରେ ଦୁଇଥର। ମୁଁ ତ ଥରେ ମେଳା ଯାଇନି, କିନ୍ତୁ ଇଏ ଥରେ ଯାଇଥିଲେ ମେଳା, ଯାଇକି ଠାକୁର ଦର୍ଶନ କରି ମେଳା ବୁଲିକି ଆସିଛନ୍ତି। ମୁଁ ଥରେ ବି ଯାଇନି।
ପୁଣି ସେଇ ପୁରୁଣା ସ୍ମୃତି, ସେ ଯେମିତି ଯାଉଥାଇ ସେଇ ଟାଇପ୍ର ଯାଇ ମେଳା ଯାଇ ଚାଟ୍ ଖାଇ, ଆଇସ୍କ୍ରିମ୍ ଖାଇ, ଲସି ଖାଇ ଯେମିତି ଆସୁଥିଲୁ ଆଗରୁ ଛୋଟବେଳେ, ଏବେ ବି ସେଇଭଳିଆ ଫିଲିଙ୍ଗସ୍।
ମେଳା ଛୋଟବେଳେ
ବାକି ଆଉ ଖାଇବା ପତ୍ର ସେତେ ଭଲ ଲାଗୁନି ଆଉ।
ବାହାର ଖାଇବା।
ଅଳ୍ପ, ସେଇଟା ବି କଥା। ବାକି ଆଉ ସବୁ ଠିକ୍ଠାକ୍, ଭଲ ଲାଗିଲା। ସେଇ ଏକା ଏକ୍ଜାକ୍ଟ ସେ ସେମ୍ ପ୍ୟାଟର୍ନର ମାନେ ଯୋଉ ମୂର୍ତ୍ତିଟା ଏପର୍ଯ୍ୟନ୍ତ ସେମିତି।
ଠାକୁରଙ୍କର ମୂର୍ତ୍ତି ଚାଲିଛି, ହଁ। ଆମର ଆକ୍ଚୁଆଲି ସେପଟେ ମାନେ ଲଖନନାଥରେ ଆକ୍ଚୁଆଲି ସବୁଠୁ ବଡ଼ ମେଳା ହୁଏ ଦୁର୍ଗା ପୂଜାର। ତ ସେଇଟା ଆମ ଛୋଟବେଳୁ ଗୋଟେ ଲଖନନାଥ ନେଇକି ଗୋଟେ ଅଛି ଇମୋସନ୍, କାହିଁକିନା ଦୁର୍ଗା ପୂଜାର ଯୋଉ ଲଖନନାଥ ମେଳା ଯାଇକି ନ ବୁଲା ହେଇଛି ନା, ଦୁର୍ଗା ପୂଜା ଲାଗେନି, ଦୁର୍ଗା ପୂଜା କିଛି କଟେଇଲେ ଭଳିଆ, ଯେତେ ଜାଗା ମେଳା ବୁଲା ହଉ। ତ ସେ ଲଖନନାଥର ଯୋଉ ସେ ଯୋଉ ଦୁର୍ଗା ମୂର୍ତ୍ତିଟା, ଯୋଉ ଦେବୀଙ୍କର ମୂର୍ତ୍ତିଟା ହୁଏ, ସେଟା ମୋ ଛୋଟବେଳୁ ଦେଖି ଦେଖି ଆସୁଛି ଏପର୍ଯ୍ୟନ୍ତ। ଆମେ ନ ଗଲେ ବି ଆଟେଣ୍ଡ କରତେ ଫଟୋ ସବୁ ପୋଷ୍ଟ କରନ୍ତି, ଦେଖେ ସେ ସେମ୍, ତାଙ୍କ ଫେସ୍ଟା ସେଇ ସେମ୍, ସବୁଥର ହେଇଥିବ ସେମ୍। ତ ସେଇଟା ମୁଁ ଏଥର ଶ୍ରୀଜୁ ଛୋଟ ପାଇଁ ଗଲିନି, ଆଉ ଆଗ ବର୍ଷକୁ ଯିବା। ଆଉ ଘର ପାଖରୁ ବୁଲା ଘରୁ ଫେରିକି ପଳାଇଲେ। ଆଉ ଆମେ ମେଳା ଯାଇ ନ ଯାଇ ଭାବିକି ବି ଯାଇଥିଲେ ଟିକେ ଘରୁ ଘୁରିକି ପଳାଇବା, ଆଉ କେବେଠୁ ଯାଇନଥିଲେ ଘରକୁ ତ।
ଘର ବହୁତ ଦିନ ଯାଇନଥିଲୁ।
ହଁ, ସେ ଘରୁ ଘୁରିକି ପଳାଇଲା ଆଉ ଭଲ ଲାଗିଲା।
ଭଲ ଲାଗିଲା।
ତ ଉଦୟଗିରି ଯାଇକି ଆମର ପହଞ୍ଚିବା, ତାପରେ ଚାଲିବା। ଆଉ ଏବେ ଘାଟି ଷ୍ଟାର୍ଟ ହେଇଗଲା।
ଉଦୟଗିରି ପହଞ୍ଚିବା, ନିଜ ନିଜ କର୍ମକ୍ଷେତ୍ରରେ ପୁଣି ଯୋଗ ଦେଇଦେବା। ଆଉ ପୁଣି ୱେଟିଂ ଗୋଟେ ବର୍ଷ। ଆଉ ଥରେ ପୁଣି ଯଦି ସେମିତି ହେଇପାରିଲା, ସେମିତି ଯଦି ସମ୍ଭବ ହେଇଗଲା, ତାହେଲେ ଯାଇପାରିବା।
ମୁଁ ଭାବିକି ଯାଇଥିଲି ବହୁତ କରିବି ବୋଲି, କିନ୍ତୁ କାହା ସହିତ କିଛି ବି ଭ୍ଲଗ୍ କରିପାରିଲିନି। ତ ନେକ୍ସଟ ଟାଇମ୍ ଗଲେ କିନ୍ତୁ ସେ ଆଉ ଥରେ ଭଲସେ ପୁରା ଭ୍ଲଗ୍ କରିବି ସବୁ ଲୋକ ସହିତ ଘର ପାଖରେ। ଗାଡ଼ିକୁ ଆଉ ଗ୍ୟାରେଜରେ ଆଜି ରଖିବାନି, ନେଇକି ରୁମ୍ ପାଖକୁ ପଳେଇବା। ବହୁତ ସାରା ଜିନିଷ ଆସିଛି ଘର ପାଖରୁ। ମେନଲି ତ ଭୁଜାଟା ନେଇକି ଆସିଛି, ବହୁତ ଖୁସି ମୁଁ, କାରଣ ଏପଟ ସେ ଭୁଜା ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ବହୁତ ସାରା ଗ୍ରୋସରୀ ଜିନିଷ ବି ନେଇକି ଆସିଛି, ଯେଉଁଟା ଏପଟ ସାଇଡ଼୍ରେ ମାନେ ଏପଟେ ମିଳେନି କି କେଉଁଟା ଭଲ ବି ଲାଗେନି। ତ ଗ୍ରୋସରୀ ଜିନିଷ ବି ଆସିଛି ବହୁତ ସାରା। ଆଉ ଆମର ତ ସେ ଏୟାର ପ୍ୟୁରିଫାୟର ଯାଇଥିଲା, ସେଟା ଆସିଛି। ତ ଗାଡ଼ିକୁ ନେଇକି ପଳେଇବା ରୁମ୍ ପାଖକୁ। ଶ୍ରୀଜୁ ପାଇଁ ମୁଁ ଆକ୍ଚୁଆଲି କୁଆଡ଼େ ବାହାରିନି। ଏଇ ବାବା ଘରେ ଥିଲି ବି 3 ଦିନ, ସେଇ ଘରେ ହିଁ ଥିଲି। ଆଉ ଏଠି ଯେଉଁ ଶାଶୁ ଘରକୁ ଆସିଲି, ସେ ବି ସେଇ 3 ଦିନ ନା କେତେ ରହିଲି, ସେଇ ଘରେ ହିଁ ରହିଲି।
କିନ୍ତୁ
ଭ୍ଲଗ୍କୁ ଏଇଠି ଏଣ୍ଡ କରାହବ। ପୁଣି ଦେଖା ହବା ଗୋଟେ ନୂଆ ଭ୍ଲଗ୍ରେ। ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।